ଚଳିତ ମାସ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଞ୍ଜାମ ଗ୍ରସ୍ତ ରହିଛି, ତାହା ସହ ସଭା କାର୍ଯ୍ୟକ୍ରମ ରହିଛି। ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ ଥିବା ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପଡ଼ିଆଠାରେ ସଭାସ୍ଥଳୀ ନିକଟ କରାଯାଇଅଛି। ଏନେଇ ମଙ୍ଗଳବାର ଦିନ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ, ADG Nitisekhar, SP doctor Shravana Vivek M, Brahmapur commissioner Prathamesh Arvind Raj Shirke, event ମ୍ୟାନେଜମେଣ୍ଟର ଅଧିକାରୀ ତହସିଲଦାର କବିରାଜ ପ୍ରଧାନ, ବିଡିଓ ବିଶ୍ୱଜିତ ରାୟଙ୍କ ସମେତ ସ୍ପେଶାଲ ବ୍ରାଞ୍ଚ, ଇଣ୍ଟେଲିଜେନ୍ସି ବହୁ ଅଧିକାରୀ ଉପସ୍ଥିତ ରହି ତଦାରଖ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରସ୍ତକୁ ନେଇ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ରହିଥିବା ହେତୁ ସୁବ୍ୟବସ୍ଥା ଲାଗି ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ଉପରେ ତଦାରଖ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଜି ତଦାରଖ ବେଳେ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, କମିଶନର ପ୍ରଥମେ ଅରବିନ୍ଦ ରାଜଶେଖର, ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ସମେତ ବହୁ ପଦାଧିକାରୀ ସମେତ ସଭାସ୍ଥଳ ଓ ଆଖପାଖ ଅଞ୍ଚଳ ବୁଲି ଦେଖି ତଦାରଖ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।